पर उतरता हूं तब मुझे बरोबर मन में भक्ति भाव के साथ याद है, अहमदाबाद में भी जगन्नाथ है, पुरी में भी जगन्नाथ। जगन्नाथ ही है जो पूरब से पश्चिम तक समग्र देश को भक्ति और संस्कृति से जोड़ कर रखता है।
ପରିବାରର ସମସ୍ତ ସଦସ୍ୟ ଗୁରୁଜନ ମାନେ, ମାତୃଶକ୍ତି, ଯୁବ ସାଥୀ ମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ଅତିଥି ମହାଶୟଗଣ, ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ, ଏକ ଗୌରବର ଦିନ। ଓଡ଼ିଶାକୁ ଆଜି ଏକ ନୂଆ ପରିଚୟ ଦେବାର ଦିନ। ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ଅମୃତ ମହୋତ୍ସବ ପାଳନ କରାଯାଉଛି, ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିକି ଆଉ ଥରେ ନବଜାଗରଣ ଜାଗୃତି ସୃଷ୍ଟି କରିବାର ସାମାଜିକ ପ୍ରଚେଷ୍ଟା ହେଉଛି। ସୁଖଦ ସଂଯୋଗ, ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୁରା କରିଛି। ଆଜି ଦିନରେ ମୁଁ ପ୍ରଜାତନ୍ତ୍ର ତଥା ଓଡ଼ିଆ ବୌଦ୍ଧିକ ସମ୍ପଦାକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। କାରଣ ପ୍ରଜାତନ୍ତ୍ର, ଭର୍ତ୍ତୃହରି ବାବୁ କହିଲେ, ପ୍ରଜାତନ୍ତ୍ରର ରାଜନୈତିକ ଉଦ୍ଦେଶ୍ୟ ଥିଲା।
छोर पर जब उत्कल भूमि पर उतरता हूं तब मुझे बरोबर मन में भक्ति भाव के साथ याद है, अहमदाबाद में भी जगन्नाथ है, पुरी में भी जगन्नाथ। जगन्नाथ ही है जो पूरब से पश्चिम तक समग्र देश को भक्ति और संस्कृति से जोड़ कर रखता है।
ପରିବାରର ସମସ୍ତ ସଦସ୍ୟ ଗୁରୁଜନ ମାନେ, ମାତୃଶକ୍ତି, ଯୁବ ସାଥୀ ମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ଅତିଥି ମହାଶୟଗଣ, ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ, ଏକ ଗୌରବର ଦିନ। ଓଡ଼ିଶାକୁ ଆଜି ଏକ ନୂଆ ପରିଚୟ ଦେବାର ଦିନ। ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ଅମୃତ ମହୋତ୍ସବ ପାଳନ କରାଯାଉଛି, ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିକି ଆଉ ଥରେ ନବଜାଗରଣ ଜାଗୃତି ସୃଷ୍ଟି କରିବାର ସାମାଜିକ ପ୍ରଚେଷ୍ଟା ହେଉଛି। ସୁଖଦ ସଂଯୋଗ, ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୁରା କରିଛି। ଆଜି ଦିନରେ ମୁଁ ପ୍ରଜାତନ୍ତ୍ର ତଥା ଓଡ଼ିଆ ବୌଦ୍ଧିକ ସମ୍ପଦାକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। କାରଣ ପ୍ରଜାତନ୍ତ୍ର, ଭର୍ତ୍ତୃହରି ବାବୁ କହିଲେ, ପ୍ରଜାତନ୍ତ୍ରର ରାଜନୈତିକ ଉଦ୍ଦେଶ୍ୟ ଥିଲା।